ନମସ୍କାର। ସେ ଯେଉଁ ନୀଳଗିରି ଥାନାରୁ ଜଣେ, ନୀଳଗିରିରୁ ଜଣେ ନେଇଗଲେ ତାଙ୍କ ଗାଡ଼ିକୁ ଖଣ୍ଡା ଫଣ୍ଡା ଦେଖିକି, ସେ ଜଣେ ଆରେଷ୍ଟ ହେଇଥିଲେ, ବାକିମାନେ ଆରେଷ୍ଟ ହେଲେ କି ନାହିଁ? ଶୁଣନ୍ତୁ, ମୁଁ ଭୋଗରାଇରେ ଅଛି। ଭୋଗରାଇର ଶହ ଶହ ଲୋକ ବାରମ୍ବାର ମୋତେ ଆପତ୍ତି କରୁଛନ୍ତି। ମୁଁ ଆଜି ସ୍ପଟ୍ ଭିଜିଟ୍ରେ ଆସିଛି। ଆମ ସହିତ SDPO ଅଛନ୍ତି, ଏଡ଼ିସନାଲ୍ ତହସିଲଦାର ସେଠି କୁଆଡ଼େ ଲୁଚିଛନ୍ତି, ଆସୁ ଆସୁ ବାଟରେ ଲୁଚିଗଲେ, ବାଟ ପାଉନାହାନ୍ତି କହିକି। ମାଇନିଂ ଅଫିସର ଚୋର, ସେ ବି ପହଞ୍ଚି ପାରୁନାହାନ୍ତି କହିକି। ଏବେ ମୁଁ SDPOକୁ ବି କହିଲି, ଆପଣଙ୍କୁ ବି କହୁଛି, ମୁଁ ବିଶ୍ୱାସପୂର୍ବକ କହୁଛି ଯେ ଏଠି ପୋଲିସ ଆଉ ତହସିଲ ଆଉ ମାଇନିଂ ତିନି ଜଣ ଯାକ ପଇସା ଖାଇକି ବାଲି ଚୋରିକୁ ପ୍ରଶ୍ରୟ ଦେଉଛନ୍ତି। ମୁଁ ୱିଥ୍ ଅଥରିଟି କହୁଛି। ଏବଂ ଏ ଜାଗାରେ ସବୁ ଘର ଦ୍ୱାର ଧୋଇଗଲା, ମାନେ ପଥର ଯେଉଁ ପେଚିଂ ହେଇଥିଲା ତାକୁ ଏମାନେ ମାରିକି ଖାଇଗଲେ, ଉଠେଇକି ନେଇଗଲେ, ବାଲି ତା ତଳୁ ଖୋଳିକି ନେଇଗଲେ, ଗାଁ ଭିତରକୁ ବସିକି ଖାଲ କରିଦେଲେ। ଏଗୁଡ଼ା ବଡ଼ କ୍ରିମିନାଲ ମିସକଣ୍ଡକ୍ଟ, ଦେଶଦ୍ରୋହ ସାଙ୍ଗରେ ସମାନ। ଏ ଲୋକମାନେ ଯଦି ଭାସି ଯାଆନ୍ତି, ୟାଙ୍କ ଘର ଦ୍ୱାର ଯଦି ଆଜି 7 ଦିନ 8 ଦିନ ପାଣିରେ ପଡ଼ିରହିଲା, ତା ପାଇଁ ଚୋର ଅଫିସର ମାନେ ଦାୟୀ। ତେଣୁ ଏମାନଙ୍କ ବିରୁଦ୍ଧରେ ଆପଣ କ୍ରିମିନାଲ କେସ୍ କରିବା ଉଚିତ। ଆପଣ ସ୍ପଟ୍ ଭିଜିଟ୍ରେ ଆସନ୍ତୁ, ଗାଁ ଲୋକ ଆପଣଙ୍କୁ ସହଯୋଗ କରିବେ। ଏ କ'ଣ କରିଛନ୍ତି ଏ ଜାଗାରେ ଆପଣ ଦେଖିଦେବେ। ଅନଅଥରାଇଜ୍ ମାଇନିଂ ଏବଂ ଦେଟୁ ଏଇଟା ନଦୀ ପଠାକୁ ସବୁ ଖାଇଗଲେ ଏମାନେ। ମାନେ ସରକାରକୁ ଟଙ୍କାଟେ ରେଭିନ୍ୟୁ ନାହିଁ, ଲିଜ୍ ନାହିଁ, ଅକ୍ସନ୍ ନାହିଁ, ପରମିଟ୍ ନାହିଁ। ତିନି ଚାରିଟା ଅଫିସରଙ୍କୁ ପଇସା ଦେଇକି ସବୁ ମାଲାମାଲ ହେଉଛନ୍ତି। ସେଥିପାଇଁ ମୁଁ କହୁଛି ଏମାନଙ୍କୁ ଧରିକି କନସର୍ନ ଅଫିସର, ମୁଁ ଏବେ ମୁଁ କହୁଥିଲି SDPO, ଆମ କଲେଜରେ ମୁଁ ରାତିରେ 2ଟା ବେଳେ ଭୁବନେଶ୍ୱର ପହଞ୍ଚିବି, ୱାଚମ୍ୟାନ୍ ଅଛି କି ନାହିଁ ଦେଖିବି। ୱାଚମ୍ୟାନ୍ ତାପରଦିନ ସକାଳୁ ପଚାରି, ତୁ ନଥିଲୁ ନା? ମୁଁ ଆଜ୍ଞା, ଆପଣ କେଉଁ ରୁମ୍ ଖୋଜୁଥିଲେ? ମୁଁ କମନ୍। ନା ନା, ମୁଁ ଲାଇବ୍ରେରୀରେ ଶୋଉଛି। ହଁ, ଆଚ୍ଛା, ଠିକ୍ ଅଛି। ଫେର ଆଉ ଦିନ ମୁଁ ଆସିବି, ଦୁଇଟାଙ୍କ ରୁମ୍ ଖୋଜିବି, ତାଲା ପକେଇଦେବି, ତାପରେ ପଳେଇବି। ତାପରେ ସେ ତାପର ଦିନକୁ ଆସିଲା ବେଳକୁ ହାଜର, ଆରେ କେଉଁଠି ଥିଲୁ ତୁ, କେଉଁ ରୁମ୍ରେ ଥିଲୁ କି ଶୋଇଥିଲୁ କି, ତୁ ଘରକୁ ପଳେଇଥିଲୁ ନା? ହଉ, ଠିକ୍ ଅଛି। କେତେ ଚୋରି ହେଇଛି ମାସ ଭିତରେ ଖୋଜ, ଯେତିକି ଜିନିଷ ହଜିଛି, ରଡ଼୍ଟେ ଯାଇଛି, ସବୁ ହିସାବ କରି ତା ଡବଲ୍ ଦାମ ମାର୍କେଟ ରେଟ୍ ତା ଦରମାରୁ କାଟିଦିଏ। ସେମିତି ଯଦି ଏକୁ ଜଗିବା ପାଇଁ ଯେଉଁମାନେ ଅଛନ୍ତି ସେମାନେ ଜଗି ପାରିଲେନି, ତାହେଲେ ତାଙ୍କ ଦରମାରୁ କଟା ହେବା କଥା। ହଁ, ଏ କ୍ଷେତ୍ରଫଳ ବାହାର କରିଦେବେ, କେତେ ବାଲି ଯାଇଛି, କେତେ ଲୋକଙ୍କର ଲସ୍ ହେଇଛି ଏ ବନ୍ୟା କାରଣରୁ, ଏମାନଙ୍କ ପାପ କାରଣରୁ, ତାଙ୍କ ଉପରେ ସେତିକି ଆଦାୟ କରିବେ ଆଉ ତାଙ୍କ ଉପରେ କ୍ରିମିନାଲ କେସ୍ କରନ୍ତୁ। ନହେଲେ ଏମାନେ ଜବତ ହେବେନି। ଏମାନେ ସବୁଦିନ ଦେଶଦ୍ରୋହ କରୁଛନ୍ତି। ଏଇଟା ଟିକେ ବଢ଼ିକିରି ହେଲେ ଡ୍ରଗ୍ସ ମାଫିଆ ହୁଅନ୍ତି, ଆଉ ଟିକେ ବଢ଼ିକି ହେଲେ ଏମାନେ ହୁଅନ୍ତି। ଏବେ ଗୋଟେ ଯେଉଁ ଡ୍ରଗ୍ସରେ ନା କ'ଣ ସେ ଧରା ପଡ଼ିଲା, ସେଥିରେ ସେ ସ୍ତ୍ରୀ ଲୋକଟା ଯୋଉ ତାଳସାରୀ ଆଇସି, ତାର କ'ଣ ହେଲା? ତାକୁ କ୍ଲିନ୍ ଚିଟ୍ କେମିତି ମିଳିଲା? କାଲି କାହିଁ ସେ ମିଡ଼ିଆ ଗୋଟେ ଥର ପଡ଼ି କ୍ଷମା ମାଗୁଥିଲେ? ସେଟା ପବ୍ଲିକ ବୁଝିବା ଦରକାର। ଲୋକ ଭିତରେ ଗୋଟେ ସନ୍ଦେହ ରହୁଛି, ସବୁ ଶହ ଶହ ଲୋକ ମୋତେ କହୁଛନ୍ତି। ମୁଁ ଘଟଣା ମୁଁ ଜାଣିନି କିଛି, ଆସିକି ଦେଖେଇଲେ ଆଣିକି। ଯାହା ହଉ, ଆପଣ ଏଇ ମାଇନିଂ ଚୋରିଟା, ବାଲି ଚୋରିଟାକୁ ରୋକିବାଟା ସମ୍ଭବ ହେଇପାରୁନି। ମୁଁ ଦୁଇଥର ରିଭ୍ୟୁ କଲିଣି। ତେଣୁ ଆପଣ ବର୍ତ୍ତମାନ କଥା ହେଉଛି, ସେଠି ସବୁ କହି କହିକି ଆସୁଛନ୍ତି, ତାପରେ ଭିତରେ ତାଙ୍କର ଯାହା କରିବା କଥା କରୁଛନ୍ତି। ସ୍ୱଭାବଟା DNAଟା ତ ହଠାତ୍ ଚେଞ୍ଜ ହେଇପାରିବନି ନା। ତେଣୁ ଆପଣ ଡ୍ରାଷ୍ଟିକ୍ ଆକ୍ସନ୍ କରନ୍ତୁ ଆଜ୍ଞା। ହଁ। ମୁଁ ଏଠି ଲୋକଙ୍କୁ ବି କହୁଛି, ଯଦି ତହସିଲଦାର ପୋଲିସ ରୋକି ପାରିବେନି, ତାହେଲେ ଲୋକ ବାନ୍ଧିକି ପିଟିବେ, ତାଙ୍କ ଉପରେ କେସ୍ କଲେ ପୋଲିସକୁ ମୁଁ କହିଦେଉଛି। ଛୋଟ ପିଲାଙ୍କୁ କହୁଛି, ତୁମେ ବାଟମ ଧରିକି ମାରିବ, କାରଣ ତାଙ୍କର ବଞ୍ଚିବାଟା ଆଗେ ଦରକାର ନା। ରାଇଟ୍ ଟୁ ଲିଭ୍ ଅଛି, ରାଇଟ୍ ଟୁ ଲାଇଫ୍।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।